ଜନଜୀବନ ଅସ୍ତବ୍ୟସ୍ତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ତାତି ବଢ଼ାଉଛି ଇଟାଭାଟି। ଏଭଳି ଅଭିଯୋଗ କରିଛନ୍ତି ସହରବାସୀ। ଗଜପତି ଜିଲ୍ଲାରେ ଦିନକୁ ଦିନ ବେଆଇନ ଭାବରେ ଇଟାଭାଟି ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ଚେଇଁ ଶୋଇଛି। ଜିଲ୍ଲାରେ କେତୋଟି ଇଟାଭାଟି ରହିଛି ସେ ସମ୍ପର୍କରେ ପ୍ରଶାସନ ପାଖରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ନଥିବା ବେଳେ କେବଳ ବେଆଇନ ଇଟାଭାଟିରୁ 14 ଲକ୍ଷ ଜୋରିମାନା ଆଦାୟ ହୋଇଥିବା କହି ନିଜ ଦାୟିତ୍ୱ ସାରିଦେଇଛି ପ୍ରଶାସନ।
ଗଜପତି ଜିଲ୍ଲାରେ ଶତାଧିକ ବେଆଇନ ଇଟାଭାଟି ଚାଲୁଥିବା ବେଳେ ବିଶେଷ କରି ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଏକାଧିକ ବେଆଇନ ଇଟାଭାଟିକୁ ବନ୍ଦ କରିବା ପାଇଁ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଫଳରେ ଦିନକୁ ଦିନ ପ୍ରଦୂଷଣ ବଢ଼ିବା ସହ ପାରଳାଖେମୁଣ୍ଡି ସହରରେ ଅହେତୁକ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଗ୍ରୀଷ୍ମ ଋତୁ କଥା ଛାଡ଼ନ୍ତୁ, ଶୀତଦିନେ ମଧ୍ୟ ହାତଗଣତି କିଛି ଦିନ ଥଣ୍ଡାର ପ୍ରକୋପ ରହୁଥିବା ବେଳେ ବାକି ଦିନରେ ତାପମାତ୍ରା ଖରାଦିନ ଭଳି ମନେ ହେଉଛି। 10 ବର୍ଷ ପୂର୍ବେ ନୂଆଗଡ଼, ଉଦୟଗିରି ଏବଂ ମୋହନା ବ୍ଲକରେ ଖରାଦିନେ ସେତେଟା ତାପମାତ୍ରା ବୃଦ୍ଧି ପରିଲକ୍ଷିତ ହେଉନଥିଲା। କିନ୍ତୁ ବର୍ତ୍ତମାନ ଜଙ୍ଗଲ କ୍ଷୟ ସହିତ ଏଭଳି ପ୍ରଦୂଷଣ ଜନିତ କାରବାର ବୃଦ୍ଧି ପାଉଥିବା ଯୋଗୁଁ ଏସବୁ ଅଞ୍ଚଳରେ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଇଛି। ବେଆଇନ ଇଟାଭାଟିକୁ ନେଇ ସ୍ଥାନୀୟ ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଏଥିପାଇଁ ପ୍ରଶାସନର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି।
ଜିଲ୍ଲା ପ୍ରଶାସନର ବହୁ ପଦସ୍ଥ ଅଧିକାରୀ ଥିବା ସତ୍ତ୍ୱେ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଏହିପରି ବେନିୟମ ଇଟାଭାଟି ଗୁଡ଼ିକୁ ତୁରନ୍ତ ପ୍ରଶାସନ ଉଚ୍ଛେଦ କରୁ। ପାରଳାଖେମୁଣ୍ଡିର 50,000 ଜନସାଧାରଣ ଏଥିଦ୍ୱାରା ପ୍ରଭାବିତ ହେଉଛନ୍ତି। ପରିବେଶ ପ୍ରଦୂଷଣ ହେଉଛି, ଅସହ୍ୟ ତାତି, ତା ଛଡ଼ା ସରକାରଙ୍କର ପ୍ରଭୁତ୍ୱ ରାଜସ୍ୱ କ୍ଷତି ଘଟୁଛି।
ସରକାର ଜାଣିକି ହେଲେ ଏ ଇଟାଭାଟି ଉପରେ କିଏ କଟକଣା କରୁନାହାନ୍ତି। ସରକାର ଏଥିପ୍ରତି ଇଟାଭାଟି ପୋଡ଼ିବାକୁ କଟକଣା କଲା, ଏଠି ଜିଲ୍ଲା ପ୍ରଶାସନ ଆ ଉପରେ ଟିକେ ହେଲେ ଦୃଷ୍ଟି ଦେଉନାହାନ୍ତି। ତେଣୁ ଏ ଇଟାଭାଟି ପୋଡ଼ିବା ଦ୍ୱାରା ଏଠି ପ୍ରଦୂଷଣ ନଷ୍ଟ ହେଉଛି, ଖରା ଦିନରେ ଏ ପ୍ରକଟରେ ଲୋକ ରହିବାର କଷ୍ଟ ହେଉଛି।
ଜିଲ୍ଲାରେ ବେଆଇନ ଇଟାଭାଟି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ନାହିଁ। ଇଟାଭାଟି ନିୟନ୍ତ୍ରଣ ପାଇଁ କୌଣସି ସରକାରୀ ନିୟମ ମଧ୍ୟ ଥିଲା ଭଳି ମନେ ହେଉନାହିଁ। ଅଧିକାଂଶ ଇଟାଭାଟି ବେଆଇନ, ତେଣୁ ଏହାକୁ ରୋକିବା ଦିଗରେ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି ବୋଲି କହିଛନ୍ତି ପୂର୍ବତନ ପ୍ରଶାସକ। ଅନ୍ୟପକ୍ଷରେ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ନିଜ ପ୍ରତିକ୍ରିୟାରେ କହିଛନ୍ତି, କେତେ ଇଟାଭାଟି ରହିଛି ସେ ବାବଦରେ କୌଣସି ତଥ୍ୟ ନାହିଁ, କିନ୍ତୁ ସେମାନଙ୍କଠାରୁ ପ୍ରାୟ 14 ଲକ୍ଷ ଟଙ୍କା ଜୋରିମାନା ଆଦାୟ ହୋଇଛି।
ବେଆଇନ ଭାବରେ ଏଗୁଡ଼ାକ କରାଯିବା ଦ୍ୱାରା ତାପମାତ୍ରା ବୃଦ୍ଧି ପାଉଛି ଏବଂ ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଉଛି। ଯଥାଶୀଘ୍ର ରାଜସ୍ୱ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରି ଜିଲ୍ଲା ପ୍ରଶାସନଙ୍କ ସମେତ ପୋଲିସ ସମସ୍ତେ ଏକତ୍ରିତ ହେଇକି ଏହାର ନିରାକରଣ ବ୍ୟବସ୍ଥା କରିବା ଉଚିତ।
ଆକ୍ଚୁଆଲି ଆମର number of brick କେତେ ଅଛି ତା ଉପରେ ଆମେ କଲେକ୍ସନ୍ ଅଛି। ତେଣୁ ଯେଉଁଟା ମାନେ ଗାଡ଼ି ଆପଣଙ୍କର ରାସ୍ତାରେ ଯଦି ଯାଉଛନ୍ତି, ତାକୁ ଏନଫୋର୍ସମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ କରାଯାଉଛି। ପ୍ଲସ୍ ଆମର ଯେଉଁଟା ଇଟାଭାଟି ହେଉଛି, ସେଥିରେ ମଧ୍ୟ କଲେକ୍ସନ୍ କରାଯାଉଛି। ନମ୍ବର ଅଫ୍ ବ୍ରିକ୍ସ ଅନୁସାରେ ଆମେ କଲେକ୍ସନ୍ କରୁଛୁ। ନାଇଁ, ଏମିତି ଡିଟେଲ୍ସ ଆପଣଙ୍କୁ ମାନେ କହିବାଟା ବର୍ତ୍ତମାନ ଟିକେ ମୁସ୍କିଲ ଅଛି ଆପଣଙ୍କୁ, କିନ୍ତୁ ଆମେ ଫିଗର କହିଦେଉଛୁ, ଆପ୍ରୋକ୍ସିମେଟଲି 50 ଲାକ୍ସ ପାଖାପାଖି ଆମେ କଲେକ୍ସନ୍ କରିଛୁ ରୟାଲିଟି ଆଣ୍ଡ ପେନାଲ୍ଟି।
ବେଆଇନ ଇଟାଭାଟି ଯୋଗୁଁ ସହରର ପ୍ରଦୂଷଣ ଓ ତାପମାତ୍ରା ବୃଦ୍ଧି ପାଉଥିବା ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ପ୍ରଶାସନ ଏହାକୁ ରୋକିବାରେ ଏଯାଏଁ ବିଶେଷ ତତ୍ପରତା ଦେଖାଇବା ଭଳି ମନେ ହେଉନାହିଁ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।